ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆପଣଙ୍କର ଏକ ଇପ୍ସିତ ଖାଦ୍ୟଟିଏ ନେଇ ଆସିଛି। ଚିଙ୍ଗୁଡ଼ି ସମସ୍ତଙ୍କୁ ପସନ୍ଦ, କିନ୍ତୁ ସବୁବେଳେ ସେଇ ଗୋଟେ ପ୍ରକାରର କରି ଖାଇ ଖାଇ ଏ ଚିଙ୍ଗୁଡ଼ିର ଆମେ ବୋର୍ ହେଇଯାଉ। ସେଥିପାଇଁ ମୁଁ ଆଜି ନୂଆ ପ୍ରଣାଳୀରେ ପ୍ରସ୍ତୁତ କରିଛି ଗୋଟେ ଚିଙ୍ଗୁଡ଼ିର ଗୋଟେ ଆଇଟମଟିଏ, ମସାଲେଦାର ପ୍ରନ୍ ପର୍ବଲ କରି। ଏହି ଆଇଟମଟିକୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଏଥିରେ ଆଳୁର ୟୁଜ୍ କରିନାହିଁ, ଯେଉଁଥିପାଇଁ କି ଡାଇବେଟିସ୍ ଲୋକମାନେ ମଧ୍ୟ ଖାଇପାରିବେ। ଆପଣ ଥରେ ସତରେ ମୋ କଥା ମାନି ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆଇଟମଟି ଏତେ ଟେଷ୍ଟି ଲାଗିବ ଆପଣମାନଙ୍କୁ। ଚିଙ୍ଗୁଡ଼ିରେ ପ୍ରସ୍ତୁତ ହୋଇଥିବା ଅଲଗା ଅଲଗା ଆଇଟମ୍ ମାନେ ଆପଣ ଆଇଟମ୍ ଯେତେ ଖାଇଥିବେ ସବୁ ଭୁଲିଯିବେ। ଆଇଟମଟି ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଲାଗିବ। ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଏହି ନୂଆ ପ୍ରଣାଳୀର ଚିଙ୍ଗୁଡ଼ି ଆଇଟମଟି। ଏହି ଆଇଟମଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଚିଙ୍ଗୁଡ଼ି ନେଇଛି, ତାକୁ ମୁଁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ନେଇ ତା ପାଣି କାଢ଼ିଦେବା। ଏବେ ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା, କିଛି ହଳଦୀ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ହଳଦୀ ଏବଂ ଲୁଣରେ ସେ ଯେମିତି ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଏମିତି ତାକୁ ଆମେ ଢାଙ୍କି ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ତାର ନେକ୍ସଟ ଇନଗ୍ରିଡ଼ିଏଣ୍ଟକୁ ରେଡ଼ି କରିନେବା। ମୁଁ କିଛି ପୋଟଳ ନେଇଛି, ତାକୁ ଆମେ ଭଲ ଭାବରେ ପ୍ରଥମେ ଧୋଇଦେବା। ତାପରେ ତାର ଉପର ଲେୟାରକୁ କୋରି ନେବା ଏବଂ ଛୋଟ ଛୋଟ ଏତିକି 1 ଇଞ୍ଚ ଲେଖା କାଟି ନେବା। ଦେଖନ୍ତୁ, ମୁଁ ପୋଟଳକୁ କାଟି ନେଇଛି, ତାକୁ ପୁଣି ଭଲ ଭାବରେ ଧୋଇ ଏବେ ତାକୁ ଆମେ ଫ୍ରାଏ କରିନେବା। ପୋଟଳକୁ ଫ୍ରାଏ କରିବା ପାଇଁ ମୁଁ ତାକୁ ଭଲ ଭାବରେ ଏମିତି ଶୁଖେଇ ନେଇଛି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ କଢ଼ା ବି ପୁରା ଭଲ ଭାବରେ ଗରମ କରିନେଇଛି। ଏବେ ଆମେ ପୋଟଳକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ ମସଲାଟିକୁ ରେଡ଼ି କରିନେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ରସୁଣ ନେଇଛି, ତାକୁ ଆମେ ଛୋଟ ଛୋଟ କୋଲା କରି ଛଡ଼େଇ ଦେବା ଏବଂ ବଡ଼ ଖଣ୍ଡେ ଅଦା ନେଇଛି, କିଛି ଜିରା ଏବଂ କିଛି ଶୁଖିଲା ଲଙ୍କା, ତାକୁ ଆମେ ଭଲ ଭାବରେ ଛଡ଼େଇକି ଗ୍ରାଇଣ୍ଡ କରିନେବା। ମୁଁ ଗ୍ରାଇଣ୍ଡ ବି କରିନେଇଛି। ଦେଖନ୍ତୁ, ଏବେ ଆମେ ସେଥିରେ ମ୍ୟାରିନେଟ୍ କରିବା ପାଇଁ ପକେଇଦେବା ଟିକେ ହଳଦୀ, ଲୁଣ। ଏବେ ଆମେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆପଣ ଏମିତି ମ୍ୟାରିନେଟ୍ କରି 5-10 ମିନିଟ୍ ରଖିଦେବେ, ଯେମିତି ରଖିଛନ୍ତି ଚିଙ୍ଗୁଡ଼ିକୁ। ଏଠି ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କରି ପକେଇଲି। କିଛି ସୋରିଷ ତେଲ ଦେଲି। ଏବେ ମ୍ୟାରିନେଟ୍ କରିବା ପାଇଁ ପୋଟଳକୁ ମୁଁ ପକେଇଦେଲି। ଏବେ ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା।
ପୋଟଳ ଆମର ଫ୍ରାଏ ହେବା ଭିତରେ ଆମେ ଯେଉଁ ମ୍ୟାରିନେସନ୍ କରିକି ଲୁଣ ହଳଦୀ ଦେଇ ରଖିଥିଲେ ଚିଙ୍ଗୁଡ଼ିକୁ, ଆପଣ ପ୍ରଥମେ ଲୁଣ ହଳଦୀ ଦେଇ ଚିଙ୍ଗୁଡ଼ିକୁ ଭଲ ଭାବରେ ମ୍ୟାରିନେସନ୍ କରି କିଛି ସମୟ ରଖିବେ। ତାପରେ ଆମେ ସେଥିରେ ସେଇ ଅଦା ରସୁଣ ଲଙ୍କା ବଟାକୁ ଦେଇଦେବା ଏବଂ ଭଲ ଭାବରେ ମ୍ୟାରିନେଟ୍ କରିଦେବା ଏବଂ ପୋଟଳ ଆମର ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ରଖିଦେବା। ଭଲ ଭାବରେ ମ୍ୟାରିନେଟ୍ କରି ରଖିନେବା। ଆମେ ବଟା ମସଲା ରେଡି କରିଦେଇଛେ, ସେଥିପାଇଁ ଗୋଟେ ଟମାଟୋ ଏ ଆଇଟମରେ ପକେଇବା ପାଇଁ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ପିଓରି କରିନେବା। ଦେଖନ୍ତୁ, ପୋଟଳ ଆମର ହେଇ ଆସିଲାଣି। ଆଉ ଟିକେ ଆମେ ତାକୁ ଆଉ କିଛି ସମୟ ମଉଳିବା ପାଇଁ ଛାଡ଼ିଦେବା। ଟମାଟୋ ପିଉରି ମୋର ରେଡି ହେଇଗଲାଣି। ଏବେ ତାର ବାକି ମସଲା ସବୁ ଆମେ ବନେଇଦେବା। ମୁଁ କିଛି କାଜୁ ନେଇଛି, କିଛି ଚାରମଗଜ ନେଇଛି, କିଛି ଗୋଲମରିଚ ନେଇଛି ଏବଂ କିଛି ଜିରା। ଆକୁ ଆମେ ପୁରା ଫାଇନ୍ ପେଷ୍ଟ କରିଦେବା। ଆପଣ ଚାହିଁଲେ କାଜୁ ଆଉ ଚାରମଗଜକୁ ପ୍ରଥମେ ବତୁରି ଦେଇପାରିବେ। ମୁଁ ବତୁରି ନେଇ ଏକାଥରେ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ପୋଟଳ ଗୋଟେ ସାଇଡ୍ ହେଇଗଲା ପରେ ମୁଁ ପୁରା ସିମ୍ରେ ତାକୁ ଏମିତି ଛାଡ଼ି ଦେଇଥିଲି, ପୁରା ନାଲି ପଡ଼ିଗଲାଣି ଏବଂ ପୋଟଳରୁ ବାସ୍ନା ଆସିବା ମଧ୍ୟ ଆରମ୍ଭ ହେଇଗଲାଣି। ଆମର ପୋଟଳ ରେଡି ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ସେଇ କରେଇରେ ମୁଁ ଆଉ କିଛି ତେଲ ଦେବି ଏବଂ ମ୍ୟାରିନେଟେଡ୍ ପ୍ରନ୍କୁ ପକେଇଦେବି ସେଥିରେ। ମୁଁ ଅଳ୍ପ ଅଳ୍ପ କରି ଭାଜି ନେବି। ଦେଖନ୍ତୁ, ପ୍ରନ୍ ଗୋଟେ ସାଇଡ୍ ହେଇଗଲାଣି। ଆମେ ଆଉ ଗୋଟେ ସାଇଡ୍କୁ ଏମିତି ତାକୁ ଓଲଟାଇ ଦେବା। ଆପଣ ଚାହିଁଲେ ଏଥିରେ ଆଳୁର ୟୁଜ୍ କରିପାରିବେ, ମୁଁ ୟୁଜ୍ କରୁନାହିଁ। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଚିଙ୍ଗୁଡ଼ି ଆମର ହେଇଗଲାଣି। ଆମେ ତାକୁ ଏବେ ପ୍ଲେଟକୁ କାଢ଼ି ନେବା। ମୁଁ ସବୁ ଚିଙ୍ଗୁଡ଼ି ପୋଟଳକୁ ଭାଜି ନେଇଛି। ଏବେ ଆମେ ତାର ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ କଡ଼େଇ ଗରମ କରିନେଇଛି। ଏବେ ଆମେ ସେଥିରେ ତେଲ ଦେବା। ଆପଣ ରିଫାଇନ୍ ତେଲ ହଉ, ସୋରିଷ ତେଲ ହଉ, ଆପଣଙ୍କ ପସନ୍ଦ ମୁତାବକ ଆପଣ ୟୁଜ୍ କରିପାରିବେ। ମୁଁ ଏଥିରେ ମିକ୍ସ କରି ତେଲ ଦେଇଛି। କିଛି ସୋରିଷ ତେଲ ଦେଲି, ପ୍ରଥମେ କିଛି ରିଫାଇନ୍ ତେଲ ଦେଇଥିଲି, ତାପରେ କିଛି ସୋରିଷ ତେଲ ଦେଲି। ତାକୁ ଆମେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ଗୋଟେ ବଡ଼ ସାଇଜର କଟା ପିଆଜ ପକେଇବି। ଦୁଇଟି ବଡ଼ ବଡ଼ ସାଇଜର ପିଆଜ ମୁଁ କାଟି ନେଇ ପକେଇବି। ଦୁଇଟି ତେଜପତ୍ର ଏବଂ ତାକୁ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଆଉ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଛାଡ଼ିଦେବା। ଏବେ ଆମେ ସେଥିରେ ଅଦା ରସୁଣ ଜିରା ବଟା ଆମେ ପକେଇବା, ଯେଉଁ ମସଲା କି ମୁଁ ମ୍ୟାରିନେସନ୍ ପାଇଁ ୟୁଜ୍ କରିଥିଲି। 3 ଚାମଚ ମୁଁ ଅଦା ରସୁଣ ବଟା ପକେଇଲି। ଏବେ ଆମେ ଆଞ୍ଚ ସ୍ଲୋ କରିଦେବା।
ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ଆମେ ଏବେ ଟମାଟୋ ପିଉରି ଦେଇଦେବା। ଟମାଟୋରୁ ଧୀରେ ଧୀରେ ତେଲ ଛାଡ଼ି ଆସିଲାଣି। ଆମେ ସେଥିରେ ଏବେ ଗୁଣ୍ଡ ମସଲା ୟୁଜ୍ କରିବା। କିଛି ହଳଦୀ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଏବଂ 2 ବଡ଼ ଚାମଚ କିଚେନ୍ କିଙ୍ଗ ମସଲା। ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟମାଟୋରେ ଯେଉଁ ପାଣି ବାହାରିବ ସେଥିରେ ହିଁ ମସଲା ଗୁଡ଼ିକ ହେଇଯିବ ଆଉ ଜଳିବନି ମଧ୍ୟ। ଦେଖନ୍ତୁ, ଟମାଟୋର ପାଣି ବାହାରିଲା ପରେ ସେଥିରେ ମିଶିଗଲା। ଆମେ ଏମିତି କରିନେବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ଆମେ ଏବେ କାଜୁ ବଟା ଦେଇଦେବା। ଏବେ ଫ୍ଲେମ୍କୁ ହାଇ କରିଦେବା, କାହିଁକିନା ଆମକୁ ବାରମ୍ବାର ଏମିତି ଗୋଳେଇବାକୁ ପଡ଼ିବ, ନହେଲେ କାଜୁ ପେଷ୍ଟଟି ଫାଟିଯିବ ସେଥିରେ। ଏମିତି ଆମେ କଣ୍ଟିନ୍ୟୁ ଗୋଳେଇବା। ଏବେ ଆମେ ସେଥିରେ 2-4ଟି କଞ୍ଚା ଲଙ୍କା ଆଡ଼୍ କରିବା। ମସଲା ଆମର ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ଏଥିରୁ ତେଲ ବାହାରିବାକୁ ଲାଗିଲାଣି। ଆମେ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେବା। ଏବେ ଆମେ ଏଥିରେ ସ୍ୱାଦ ମୁତାବକ ଲୁଣ ପକେଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଗ୍ରେଭିଟି ଫୁଟିବା ଭିତରେ ଆମେ ଟିକେ ଗରମ ପାଣି କରିନେବା। ଏଇ ଆଇଟମରେ ଥଣ୍ଡା ପାଣିର ୟୁଜ୍ ଜମା କରିବେନି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ସେଥିରେ ପରବଲ ଏବଂ ଚିଙ୍ଗୁଡ଼ିକୁ ପକେଇଦେବା। ଏବଂ ଏଇ ଟାଇମଟା ଏଇ ଗ୍ରେଭି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ତାକୁ ଭଲ ଭାବରେ କଷିବା, ପୁରା ସିମ୍ ଆଞ୍ଚରେ ତାକୁ ଭଲ ଭାବରେ କଷିବା। ଏମିତି ମସଲାରେ ଭଲ ଭାବରେ ଗୋଳେଇ ଦେବା ଏବଂ ଗୋଟେ ମିନିଟ୍ ପାଇଁ ତାକୁ ଆମେ ଢାଙ୍କି ଦେବା। ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଗ୍ରେଭିର କଲର୍ ଦେଖନ୍ତୁ ଏବଂ ଦେଖିଲା ବେଳକୁ ହିଁ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ଏଇ ଆଇଟମଟି ସେତିକି ସୁନ୍ଦର ଲାଗିବ। ଆପଣ ଥରେ ଘରେ ଟ୍ରାଏ ନିଶ୍ଚିତ କରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଏବଂ ଏମିତି ଆମେ ତାକୁ ଆଉ କିଛି ସମୟ କଷି ନେବା। କଷିବା ସହିତ ଆମେ ତାକୁ ଢାଙ୍କିବା ମଧ୍ୟ। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, କରିଟାକୁ ଦେଖନ୍ତୁ, ଆପଣ ଜାଣିପାରିବେ କେତେ ଟେଷ୍ଟି ହେବ ବୋଲି। ଏବେ ଆମେ ସେଥିରେ ଗୋଟେ କପ୍ ମାପର ଗରମ ପାଣି ଦେବା। ମୁଁ ଅଧା କପ୍ ଦେଲି ଆଗରେ।
ଆପଣ ଦେଖିବେ, ଯଦି ଅଧିକା ଦରକାର ହୁଏ ଦେବେ, ନାହିଁ ମୋର ଠିକ୍ ହେଇଗଲା, ମୋର ଏତିକି ଗ୍ରେଭି ଦରକାର। ଆପଣମାନଙ୍କର ଯଦି ଅଧିକା ଗ୍ରେଭି ଦରକାର ତାହେଲେ ଆପଣ ଅଧିକା ଦେଇପାରିବେ। ଦେଖନ୍ତୁ, ଆମର ଗ୍ରେଭି ପୁରା ସମ୍ପୂର୍ଣ୍ଣ ରେଡି ହେଇଗଲାଣି। ଆମେ ଏବେ ସେଥିରେ କିଛି ଗରମ ମସଲା ଏବଂ କିଛି ଧନିଆ ପତ୍ର ଦେଇ ଗୋଳେଇ ଦେବା ଏବଂ ଗ୍ୟାସ୍ ବନ୍ଦ କରିଦେବା। ଗ୍ରେଭିଟି ଆମର ସମ୍ପୂର୍ଣ୍ଣ ରେଡି ହେଇଗଲା। ଏବେ ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମସାଲେଦାର ଫ୍ରନ୍ ପରବଲ କରି ଆମର ରେଡି ହେଇଗଲା। ଦେଖିକି ଜାଣିପାରୁଥିବେ ଆପଣ ଏଇ କରିଟି କେତେ ଟେଷ୍ଟି ହେଇଥିବ। ଆପଣମାନେ ସମସ୍ତେ ଥରେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯଦ୍ୱାରା ଆପଣମାନେ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ।